ବିଷାକ୍ତ ଖାଦ୍ୟ ନେଲା ଜୀବନ। ବିଷାକ୍ତ ଖାଦ୍ୟ ଖାଇ ଦୁଇ ଶିଶୁ, ଯେଉଁ ଦୁଇ ଜଣଙ୍କର ଭାଇ ଭଉଣୀ, ସେମାନଙ୍କର ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କର ମାଙ୍କ ଅବସ୍ଥା ଗୁରୁତର ହୋଇଛି। ରମ୍ଭା ଥାନା ଗଡ଼ହୁମାରେ ଏଭଳି ଏକ ଘଟଣା ଘଟିଛି। ମୃତ ଦୁଇ ଶିଶୁ ହେଲେ ରାମକୃଷ୍ଣ ମହାରଣାଙ୍କ 2 ବର୍ଷର ପୁଅ ରୁଦ୍ର ମହାରଣା ଏବଂ 3 ବର୍ଷର ଝିଅ ସିମରନ ମହାରଣା। ସ୍ତ୍ରୀ ସୁନୀତା ମହାରଣା ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲ ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣା ହୁମା ପୋଲିସ ବର୍ତ୍ତମାନ ଏ ଘଟଣାରେ ତଦନ୍ତ ଜାରି ରଖିଛି। ଗତ ରାତିରେ ଖାଇସାରିବା ପରେ ଏହି 3 ଜଣଙ୍କୁ ବାନ୍ତି ହୋଇଥିଲା। ଆଜି ସକାଳେ ସେମାନଙ୍କୁ ଛତ୍ରପୁର ମେଡିକାଲ ନିଆଯାଇଥିଲା। ତେବେ ପ୍ରଥମେ ପୁଅ ଏବଂ ପରେ ଝିଅର ମୃତ୍ୟୁ ହୋଇଯାଇଛି। ସରୋଜ ସାମଲ ଖଲିକୋଟ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସରୋଜ, କ'ଣ ଅପଡେଟ୍ ଅଛି ପୁରା ଘଟଣାରେ?
ହଁ, ଦେଖନ୍ତୁ ଶ୍ରୀବତ୍ସ, କହିପାରିବା ଗତକାଲି ଯୋଉ ଗଡ଼ହୁମା ରହିଛି, ଯୋଉ ଅଛି କହିପାରିବା ଯୋଉ ଶିଶୁ, ଯୋଉ ରାମକୃଷ୍ଣ ମହାରଣାଙ୍କ ପୁଅ ରୁଦ୍ର ମହାରଣା ଆଉ ତାଙ୍କ ଝିଅ ସିମରନ ମହାରଣା ଆଉ ତା ସହିତ ସୁନୀତା ମହାରଣା।
ସିମରନ ମହାରଣା। କିନ୍ତୁ ଅପଡେଟ୍ ଅର୍ଥାତ୍ ସରୋଜ, ମୁଁ ଏଇଆ ଜାଣିବାକୁ ଚାହୁଁଛି, ତାଙ୍କ ସ୍ତ୍ରୀ ଯେଉଁ ବର୍ତ୍ତମାନ ଆଡମିଟ୍ ହେଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି? ଆମେ ଖବରରେ ଆଣି ସାରିଲେଣି ସାମ୍ନାକୁ ଯେ ତାଙ୍କ ପୁଅ ଆଉ ଝିଅଙ୍କର ମୃତ୍ୟୁ ହୋଇସାରିଛି।
ହଁ, ଯାହା ଆମେ ରମ୍ଭା ଆଇସରେ ଯୋଗାଯୋଗ କରିଥିଲୁ, ବର୍ତ୍ତମାନ ତାଙ୍କ ମା ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଯାହା ଆମକୁ ସୂଚନା ମିଳିଛି।
ହଁ ହଁ ହୁଁ
କିନ୍ତୁ ଦୁଇ ଶିଶୁଙ୍କର ଦେହାନ୍ତ ହେଇଛନ୍ତି। କିନ୍ତୁ ଆଉ ଗୋଟେ କହିପାରିବା, ସେମାନେ ଆଉ ଦେଖିବା ଭିଜୁଆଲ ଦେଖେଇ ପାରୁଥିବା, ସେମାନେ କେମିତି ବାଇକରେ ସେମାନଙ୍କର ଝିଅକୁ ଧରି ପଳଉଛନ୍ତି।
ହୁଁ ହୁଁ
ପୋଲିସ କହିବା ସତ୍ତ୍ୱେ, ବାରଣ କରିବା ସତ୍ତ୍ୱେ ସେମାନଙ୍କର ସେ ଯୋଉ ଶିଶୁର ମୃତ ଶରୀରକୁ ବିନା ପୋଷ୍ଟମର୍ଟମରେ ଧରି ଯାଇଛନ୍ତି।
ହୁଁ
ବର୍ତ୍ତମାନ ଘଟଣାସ୍ଥଳରେ ବର୍ତ୍ତମାନ ଗଡ଼ହୁମା ପୋଲିସ ସେମାନଙ୍କୁ ଜବତ କରିବ ବୋଲି ଯାହା ଆମ ରମ୍ଭା ଆଇଏସ୍ ସୂଚନା ଦେଇଛନ୍ତି।
ଓକେ।
ମାନେ ପୋଲିସ ମାନେ ନ ଜଣେଇକି ସେମାନେ ଚିକିତ୍ସାଳୟରୁ କିପରି।
ଆଚ୍ଛା ସରୋଜ, ଆ ପଛରେ କିଛି ସନ୍ଦେହଜନକ ଚିତ୍ରକୁ ଆପଣ ଦେଖୁଛନ୍ତି କି ଯେ ପୋଲିସକୁ କାରଣ ପ୍ରୋସିଜିଓର ହେଉଛି ବା ପ୍ରକ୍ରିୟା ହେଉଛି ଯେ ଅସ୍ୱାଭାବିକ ମୃତ୍ୟୁ ହେଲେ ପୋଷ୍ଟମର୍ଟମ ହୋଇଥାଏ, ମୃତ୍ୟୁର କାରଣ କ'ଣ ସ୍ପଷ୍ଟ ହେବା ଦରକାର, ତେଣୁ କିଛି ଗୋଟେ ଅସ୍ୱାଭାବିକତା ଆପଣ ଦେଖୁଛନ୍ତି କି?
ହଁ, ନିଶ୍ଚୟ। ଯେତେବେଳେ ଆମେ ରମ୍ଭା ଥାନାରେ ଯୋଗାଯୋଗ କରିଥିଲୁ, ପ୍ରଥମେ ତାଙ୍କର ପୁଅ ମରିଥିଲେ, ପୁଅକୁ ନ ଜଣେଇକି ଘରକୁ ନେଇ ଯାଇଥିଲେ। ତାର କିଛି ସମୟ ପରେ ତାଙ୍କର ଯୋଉ ଛୋଟ ଝିଅଟି ଥିଲେ ସିଏ ବି ମରିଥିଲେ।
ହୁଁ
କିନ୍ତୁ ପୋଲିସକୁ ନ ଜଣେଇକି ନେଇ ଯାଉଥିଲେ।
ହୁଁ
କିନ୍ତୁ ପୋଲିସ ଜାଣିଲା ପରେ ସେମାନେ ବାରମ୍ବାର ମନା କରିବା ସତ୍ତ୍ୱେ ସେମାନେ ଗୋଟିଏ ବାଇକରେ, ଆମେ ସିଧାସଳଖ ଭିଜୁଆଲ ଦେଖିପାରିବା କେମିତି ଲୁଚେଇକି ତାଙ୍କ ବାଇକରେ ବସେଇକି ତାଙ୍କୁ ନେଉଛନ୍ତି।
ହୁଁ ହୁଁ
ବର୍ତ୍ତମାନ ଆମେ ଯେତେବେଳେ ରମ୍ଭା ଥାନାକୁ ଯୋଗାଯୋଗ କଲୁ, ବର୍ତ୍ତମାନ ଗଡ଼ ହୁମା ଯୋଉ ହୁମା ପୋଲିସ ଘଟଣା ଘରକୁ ସେମାନେ ଯାଇକି ସେ ଦୁଇ ଶବକୁ ଜବତ କରିବ ବୋଲି ଯାହା ସୂଚନା ଦେଇଛନ୍ତି। ଆଉ ଅନ୍ୟ ପକ୍ଷରେ କହିପାରିବା, ବର୍ତ୍ତମାନ ଯାହା ମା, ତାଙ୍କ ମାର ଅବସ୍ଥା ସ୍ଥିର ଥିବା ଯାହା ରମ୍ଭା ପୋଲିସ ଆମକୁ।
ଆଚ୍ଛା ଓକେ ସରୋଜ, ଆଉ ଗୋଟିଏ କଥା ମୁଁ ଜାଣିବାକୁ ଚାହୁଁଛି, ରାମକୃଷ୍ଣ ମହାରଣାଙ୍କ ଯେଉଁ ପୁଅ ଆଉ ଝିଅଙ୍କ ମୃତ୍ୟୁ ଏବଂ ସ୍ତ୍ରୀ ତାଙ୍କର ବର୍ତ୍ତମାନ ଗୁରୁତର ଅଛନ୍ତି, ତ ରାମକୃଷ୍ଣ ମହାରଣାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି? ସିଏ କ'ଣ ସେମାନଙ୍କ ସହିତ ଖାଇନଥିଲେ କି?
ନାଇଁ, ଦେଖନ୍ତୁ, ରାମକୃଷ୍ଣ ମହାରଣା ସେ ରହୁନଥିଲେ ଘରେ, ସେ ବାହାରେ ଚାକିରି କରୁଥିଲେ। କେବଳ ତାଙ୍କ ଘରେ ରହୁଥିଲେ ମା ଆଉ ତାଙ୍କ ଦୁଇ ଶିଶୁ ରହୁଥିଲେ।
ଆଚ୍ଛା
ଗତକାଲି କିଛି ଖାଦ୍ୟ ଖାଇଥିଲେ, ଯାହା ସେମାନେ ଯାହା ସୂଚନା ଯୋଉ ସ୍ଥାନୀୟ ଦର୍ଶକ ଯାହା ଆମକୁ ସୂଚନା ଦଉଥିଲେ।
ଆଚ୍ଛା ହଁ
କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ଝାଡା ବାନ୍ତି ହେଇଥିଲା। ଯେହେତୁ ମେଡିକାଲ ଅଣାଯାଇଥିଲା, ପ୍ରଥମେ ଛତ୍ରପୁର ମେଡିକାଲ ଅଣାଯାଇଥିଲା, ମେଡିକାଲରେ ଗୋଟେ ଝିଅ ମରିଥିଲେ, ତାପରେ ପରେ ତାଙ୍କ ପୁଅ ବି ମରିଯାଇଥିଲେ।
ଓକେ, ନିଶ୍ଚିତ ଭାବେ ଆଉ ଟିକେ ଖବର ଉପରେ ଅନୁସନ୍ଧାନ ଆବଶ୍ୟକ। ପ୍ରକୃତରେ ଏମାନେ କ'ଣ ଖାଇଥିଲେ, କାହିଁକି ବିଷକ୍ରିୟା ଜନିତ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଲା, କ'ଣ ଘଟିଥିଲା ଏବଂ ଆ ପଛରେ କୌଣସି ପ୍ରକାର ସନ୍ଦେହଜନକ ଚିତ୍ର ରହିଛି, ଗୋଟେ ଅସ୍ୱାଭାବିକ ଘଟଣା କିଛି ରହିଛି କି, ତା ଉପରେ ନିଶ୍ଚିତ ଭାବେ ପୋଲିସର ଅନୁସନ୍ଧାନ ଆଗକୁ ତ୍ୱରାନ୍ୱିତ ହେବ ଏବଂ ଯାହା ଆପଣ ସୂଚନା ଦେଉଛନ୍ତି ଯେ ଉମା ପୋଲିସ ଆର ତଦନ୍ତ ଜାରି ରଖିଛି, ଅପଡେଟ୍ ନିଶ୍ଚିତ ଭାବେ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ସରୋଜ ସାମଲ ଆମର ପ୍ରତିନିଧି ଯିଏ ବାବଦରେ ଅଧିକ ସୂଚନା ରଖୁଥିଲେ।